ନା, ବିକଳ୍ପ ରାସ୍ତା ଅଛି ଏଠି। ଏଇଟା ଗୋଟେ ସବୁଠୁ ଇତିହାସ ରଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଟା କେହି ମାନେ 100 ବର୍ଷର ସମସ୍ୟା, ମାନେ ବକ୍ସ ଡ୍ରେନ୍ 100 ବର୍ଷର ସମସ୍ୟା, ପାଖାପାଖି 3 କିଲୋମିଟର ରାସ୍ତା ସବୁଦିନ ପାଇଁ ଗୋଟେ ବକ୍ସ ଡ୍ରେନ୍ ହେବ, ଗୋଟେ 4 ଲେନ୍ ରୋଡ଼ ବାହାରିବ, କେହି ଭାବିନଥିଲେ। ଗମ୍ଭାଡ଼ିଆ ପର୍ଯ୍ୟନ୍ତ 4 ଲେନ୍, ସମାଜ ଅଫିସ ପର୍ଯ୍ୟନ୍ତ 2 ଲେନ୍। ଆର ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଆଶା କରୁଛୁ ଫେବୃଆରୀ 15 ଭିତରେ ଏ କାମକୁ ପୂର୍ଣ୍ଣାଙ୍ଗ କରି 14-15 ଭିତରେ। ସେଥିପାଇଁ ଏଇଟା ଲାଷ୍ଟ ବ୍ରିଜ୍ ଅଛି, ଏ କେଶରପୁର ବ୍ରିଜ୍ଟା ହେଉଛି ଲାଷ୍ଟ ବ୍ରିଜ୍। ଆଉ ନୂଆ କମିଶନ ଜଏନ୍ କରିଛନ୍ତି, ସେ ଜଣେ ଦକ୍ଷ IAS officer, ଅନୁଗୁଳରେ ବହୁତ ବଡ଼ ପ୍ରୋଜେକ୍ଟ ଭିତରେ ସେ ତାଙ୍କର ଅଭିଜ୍ଞତା ଅର୍ଜନ କରିଛି 3.5 ବର୍ଷ ଭିତରେ। ସିଏ ଏଠି ଆସିଲା ପରେ ଆମେ ତାକୁ, ସିଏ ଆଜି ନିଜେ ଭିଜିଟ୍ କରୁଛନ୍ତି କମିଶନ ନିଜେ, ଏଟାକୁ ତ୍ୱରାନ୍ୱିତ କରି ଲୋକଙ୍କ ଅସୁବିଧା ନ ହେବା ପାଇଁ ସବୁ ବ୍ୟବସ୍ଥା କରାଯିବ। ଆମେ ସେଇ ନା, 2-3 କିଲୋମିଟର ବୁଲିବାର ଏଠି ଆବଶ୍ୟକତା ନାହିଁ।
2-3 କିଲୋମିଟର ବୁଲିକି ଆସିଲେ କ'ଣ ବିକଳ୍ପ ରାସ୍ତା ଏଇଟା? ଆଉ ଆପଣ କହୁନାହାନ୍ତି କୋଉ ବାଟେ ସେ
ଏଇଠି ଧରନ୍ତୁ, ଏଇଟା କେତେ 5-7 ଦିନ ବ୍ୟାପାର, ଏଇ ପାଖାପାଖି ବୁଲିଲେ ଆମକୁ ମାକ୍ସିମମ୍ ବି ତୁମେ 1.5 କିଲୋମିଟର ଭିତରେ ବୁଲି ପାରିବ, 3 କିଲୋମିଟର ଦରକାର ପଡ଼ିବନି। ଏ ଲେନ୍ ବାଇକ୍ ବୁଲିଲେ 1.5 କିଲୋମିଟର ବୁଲି ହେବ। କିନ୍ତୁ ଆମକୁ ଟିକେ ସମସ୍ତଙ୍କୁ ଯେଥିରେ ସେୟାର କରିବାକୁ ପଡ଼ିବ, କାରଣ ଏତେ ବଡ଼ ଭଲ କାମ ଯେତେବେଳେ ଆମେ କରୁଛେ।
କେବେ ସୁଦ୍ଧା?
ଆମେ ଫେବୃଆରୀ ଆଜି କଥା ହେଉଥିଲୁ, ଫେବୃଆରୀ 14 ସୁଦ୍ଧା ଯେମିତି କାମ କମ୍ପ୍ଲିଟ୍, 10 ତାଙ୍କୁ ଟାର୍ଗେଟ୍ ଦିଆହେଇଛି, ସେ ବ୍ରିଜ୍ କାମ ସରିବ। ସାଇଟ୍ ଡେଭଲପମେଣ୍ଟଟା ଆମେ ଆସ୍ତେ ଆସ୍ତେ କରୁଥିବୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଫେବୃଆରୀ 15 ଭିତରେ ଟୋଟାଲ୍ ଏଇ ୱାର୍କଟା।
କଟକ ଲୋକ ପାଇଁ ସିନା ଜାଣିଛନ୍ତି ରାସ୍ତା, ବାହାର ଲୋକ ପାଇଁ ତ ବୋର୍ଡ ନାହିଁ, ଲାଗିନାହିଁ ସେମିନାର ଛକରେ।
ବା ଶୁଣନ୍ତୁ, ଏକରେ ମୁଖ୍ୟ ରାସ୍ତାଟା ହେଉଛି ବଜ୍ରକବାଟି, ଯେଉଁଥିରେ ବଡ଼ ମେଡ଼ିକାଲ ସହିତ ସବୁ ସଂଯୋଗ। ସେଟାକୁ ଆମେ ସବୁବେଳେ କୌଣସି ପ୍ରୋବ୍ଲେମ୍ କରିନୁ। ଗୋଟେ ସାଇଡ଼୍ କଲୁ, ମେଡ଼ିକାଲ ଗଲେ କିଛି ଅସୁବିଧା ହେଲାନି ଏବଂ ସେକେଣ୍ଡ ପାର୍ଟଟା ବି ସାରିଲୁ। ଏଇଟା ହେଉଛି ଗୋଟେ ଆମର ଟାଉନ୍ ଇନସାଇଡ୍ ସିଟି କଥା ପଡ଼ିଛି, ତାର 1-1.5 କିଲୋମିଟର ଲୋକ ଟିକେ ବୁଲିକି ଯିବାକୁ ପଡ଼ିବ। ଆମକୁ ଟିକେ 5-7 ଦିନ ପାଇଁ, 7 ଡେଜ୍ ପାଇଁ ଟିକେ ସମସ୍ତେ କୋଅପରେସନ୍ କରିବେ। ଏଇଟା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ସବୁଠୁ ଗୋଟେ ବଡ଼ କଟକ ପାଇଁ ବଳିଷ୍ଠ ମାନେ ଯାହାକୁ କହନ୍ତି ଅବଦାନ ରହିବ ବକ୍ସ ଡ୍ରେନ୍। 100 ବର୍ଷ ସମସ୍ୟା, ପଚା ଗନ୍ଧ ଛାଡ଼ିକି ମାନେ 4 ମିଟର 5 ମିଟର ଲେନ୍ଥ ଡ୍ରେନ୍ର ଓସାରରେ ଏଇଠି ମାନେ କେହି ଯାଇପାରୁନଥିଲେ ରାସ୍ତାରେ, ତାର ସମାଧାନ ହେବା ଏଇଟା କମ୍ କଥା ନୁହଁ। 450 କୋଟି ଟଙ୍କାର ପ୍ରୋଜେକ୍ଟ। କଟକ ଦିନ ଥିଲା ଆମେ ମାସେ ମାସେ ଜେଲରେ ରହୁଥିଲୁ 100 କୋଟି ଟଙ୍କା ଦାବି କରିକି, 80 ଦଶକରେ 90 ଦଶକ ପର୍ଯ୍ୟନ୍ତ। ଆଜି 450 କୋଟି ଟଙ୍କା ବସ୍ ଟ୍ରେନ୍ରେ ରୂପାନ୍ତରୀକରଣ ଯେଉଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୂପାନ୍ତରୀକରଣ କଟକର ସର୍ବାଧିକ ଗୁରୁତ୍ୱ ପାଇଛି। ଆମେ ଆଶା କରିବୁ ନୂଆ କମିଶନ ସିଦ୍ଧାର୍ଥ ବାବୁ ଜଏନ୍ କରିଛନ୍ତି, ବହୁତ ଦକ୍ଷ ଲୋକ, ତାଙ୍କର ବହୁତ ଅଭିଜ୍ଞତା ଅଛି। ଆମେ ସାଙ୍ଗ ହୋଇ ଆଜି ଭିଜିଟ୍ କଲୁ, ସେ ୟାକୁ ନିଶ୍ଚିତ ଭାବରେ ପରସୁ କରି ଇନ୍ ଟାଇମ୍ କାମ କମ୍ପ୍ଲିଟ୍ ହେବା ପାଇଁ ଆମେ ଅଙ୍ଗୀକାରବଦ୍ଧ ବା ପ୍ରତିଶ୍ରୁତିବଦ୍ଧ ଅଛୁ।
ଡେଫିନେଟଲି ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି, ବଟ୍ ଏଇଟା ତ ଲାଷ୍ଟ ଲେଗ୍ରେ ଯେମିତି ଅଲରେଡ଼ି ଅନରେବଲ୍ ମେୟର କହିଲେ କି ଆମର 10th ସୁଦ୍ଧା ଆମର ମେଜର କାମଟି ସରିଯିବ। ଆମେ ଟାର୍ଗେଟ୍ କରିଛୁ କି 14 ସୁଦ୍ଧା ସମସ୍ତ ଆନ୍ସିଲାରୀ କାମ ମଧ୍ୟ ସରିବ। ଆଉ ଯେମିତି ଅଲରେଡ଼ି ଡିସ୍କସନ୍ ହେଲା, ବଟ୍ ଜଷ୍ଟ ମୁଁ ଗୋଟେ ପଏଣ୍ଟ ଦର୍ଶାଇବାକୁ ଚାହିଁବି ଯେ ଟପ୍ ମୋଷ୍ଟ ପ୍ରାୟୋରିଟି ହେଉଛି ଲୋକଙ୍କ ସେଫ୍ଟି। ଆପଣ ବି ଦେଖୁଥିବେ କିଛି ଲୋକ ଅନସେଫ୍ ୱେରେ କ୍ରସ୍ କରୁଛନ୍ତି। ତ ଉଦ୍ଦେଶ୍ୟ ଅଛି କି ଲୋକ କେମିତି ସୁରକ୍ଷିତ ରହିବେ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ କି ଯେମିତି ଆପଣ କହିଲେ temporary there might be dislocation, but ତାର ମୂଳ ଉଦ୍ଦେଶ୍ୟ ହେଲା କି ଲୋକମାନେ କେମିତି ସେଫ୍, ଲୋକଙ୍କ ସେଫ୍ଟି ହେଉଛି ମୂଳ ଉଦ୍ଦେଶ୍ୟ।
ଲୋକ ହଇରାଣ ହଉଛନ୍ତି ସେ କାଦୁଅରେ ପଶି।
ସେ ମାନେ ମୁଁ କହିବି କି ଆମେ ଗୋଟେ ତାକୁ ସକାରାତ୍ମକ ଭାବରେ ନେଇକି ତାଙ୍କ ଲୋକଙ୍କୁ ସେଫ୍ଟି କରି କାମଟା ସାରିବା, ତାକି ଇସ୍ୟୁ ଆଉ ରହିବନି। ତ ଆମେ ସେଇ ଦିଗରେ ପ୍ରଚେଷ୍ଟା କରିବା ବୋଲି ମୁଁ ଅନୁରୋଧ କରିବି। ଆମେ ତ ବର୍ତ୍ତମାନ ଯାହା ଡିସାଇଡ୍ କଲୁ, ତାର ଫାଇନାଲି ଯାହା ବି ସ୍ଲାବ୍ ୱାର୍କ ଅଛି by 10th of this month ଆମେ ସାରିବୁ, ଆଣ୍ଡ ବାଇ 14 ତାର ଆନ୍ସିଲାରୀ ୱାର୍କ ଗୁଡ଼ା ଯେମିତି କମ୍ପ୍ଲିଟ୍ ହେବ ଆମେ ଚେଷ୍ଟା କରୁଛୁ।
ଅସୁବିଧା କ'ଣ ଆମେ ବି ବୁଝିପାରୁନୁ, କେତେ ଦିନରେ କାମ ସରିବେ ଆମେ ବୁଝିପାରୁନୁ। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ରାସ୍ତାଘାଟର ଅବସ୍ଥା ଠିକ୍ ନାହିଁ। ମୁଁ ଏକଥା ନିଜେ ପର୍ସନାଲି ବି ମେୟରଙ୍କୁ କହିଥିଲି, ପ୍ରାୟ ବୋଧେ 2022ରେ କହିଥିଲି, 2023ରେ ବି କହିଛି ବହୁତ ଥର ଯେ ଦେଖନ୍ତୁ ଏଇ ରାସ୍ତାଟା ଯେଉଁ ଆମର ଯାଇଛି ନାଳ, ଏଇଟା ବକ୍ସିବଜାର ମୁଖ୍ୟ ରାସ୍ତା ଯାଇଛି ବକ୍ସିବଜାର ପର୍ଯ୍ୟନ୍ତ। ଦଶହରା ଟାଇମ୍ରେ କହିଥିଲେ ଅସ୍ଥାୟୀ ଭାବରେ କରିବା ପାଇଁକି, ଗତ ବର୍ଷ କରିନଥିଲେ, ଏ ବର୍ଷ କରିଥିଲେ। କିନ୍ତୁ କିଛି ଦିନ ପରେ, ମାତ୍ର ଦଶହରାର 15 ଦିନ ପରେ ପୁଣି ରାସ୍ତାଘାଟ ଖୋଳା ହେଇଗଲା।
ଏଇ ବକ୍ସ ଡ୍ରେନ୍ ବହୁତ ଦିନ ହେଇଗଲାଣି ପଡ଼ିଲାଣି କାମ।
ପ୍ରାୟ ମୁଁ ଯାହା ଶୁଣିଥିଲି ଯେ 22 ମସିହାରେ ଏ କାମ ସରିଯିବ। 22 ସରିଗଲା, 23 ସରିଗଲା, 24 ଚାଲିଲା। ବାରମ୍ବାର ରାସ୍ତା କାମ ହେଉଛି, ପୁଣି ଖୋଳା ହେଉଛି 15 ଦିନ ମାସ ଭିତରେ। ଆମେ ବୁଝିପାରୁନି ଏ କାମର କ'ଣ।
ଅଲ୍ଟରନେଟ୍ ରାସ୍ତା ବି କିଛି ନାହିଁ, ବନ୍ଦ କରିଦେଇଛନ୍ତି କାମ ଦି ପଟ ଯାକ।
ଦୁଇ ପଟରେ, ଏପଟେ ବକ୍ସିବଜାର ରାସ୍ତା ଖୋଳା ହେଇଯାଇଛି ପୋଲ, ଏପଟେ ଏ ରାସ୍ତା ଖୋଲା ହେଇଯାଇଛି ପୋଲ। ତେଣୁ କୋଉ ପଟରେ ଲୋକ ଯିବା ଆସିବା କରିବେ? ଆଣ୍ଠୁ ଆଣ୍ଠୁ କାଦୁଅ ଆପଣମାନେ ଦେଖିପାରୁଥିବେ। ଏପଟରେ ଚାଲିକି ଆସିବା ବି ନୁହଁ, ଗାଡ଼ିରେ ବି ଯିବା ମୁସ୍କିଲ ହେଇଯାଉଛି।
ହଇରାଣ
ଯାହା ହେଇଛି ବହୁତ ଦୁର୍ଘଟଣା ଘଟୁଛି। ପିଲାମାନଙ୍କୁ ନେଇକିରି ଯେଉଁମାନେ ଯାଉଛନ୍ତି, ତାଙ୍କର ପିଲା ଛୁଆ ସହିତ ସେମାନେ ପଡ଼ିଯାଉଛନ୍ତି। ମୁଁ କେତେଥର ଉଠେଇଛି ବି ନିଜେ, ଖଣ୍ଡିଆ ଖାବରା ହେଇଛନ୍ତି। ପାଖ ମେଡ଼ିସିନ ଦୋକାନରୁ ମେଡ଼ିସିନ ବି ଦେଇଛୁ। କ'ଣ କରାଯିବ ଆମେ ବୁଝିପାରୁନୁ। ମେୟର ତ କହୁଛନ୍ତି ଏଇଟା ମାନେ ସ୍ୱପ୍ନ ନବୀନ ବାବୁଙ୍କର।
ସରିଯିବ।
ନବୀନ ବାବୁଙ୍କର ସ୍ୱପ୍ନ ଆମେ ଜାଣୁନୁ, ଆମେ ରାତିଦିନ ଶୋଇପାରୁନୁ।